ବେଗୁନିଆ ବ୍ଲକ ବାଘମାରି ଥାନା ଭୋଗଡ଼ା ଗ୍ରାମରେ ପୂର୍ବତନ ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ବାଘମାରି ଥାନା ପଙ୍ଗାରସି ପଞ୍ଚାୟତର ଭୋଗଡ଼ା ଗାଁରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ବୋମା ମାଡ଼ ଯୋଗୁଁ ପୂର୍ବତନ ସରପଞ୍ଚ ସୁକାନ୍ତ ଜୟସିଂଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବିକ ଗତକାଲି ବିଳମ୍ବିତ ରାତିରେ ଏହି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ପୂର୍ବତନ ସରପଞ୍ଚ ସୁକାନ୍ତ ଜୟସିଂଙ୍କ ଘରକୁ 15ରୁ ଉର୍ଦ୍ଧ୍ୱ ବୋମାମାଡ଼ ଦୁର୍ବୃତ୍ତମାନେ କରିଥିବା ଦେଖିବାକୁ ମିଳିଛି। ଡକାୟତି ଉଦ୍ଦେଶ୍ୟରେ 10ରୁ 15 ଜଣ ଦୁର୍ବୃତ୍ତ ଆସି ଏହି ବୋମାମାଡ଼ କରିଥିବା ଗ୍ରାମବାସୀ କହିଛନ୍ତି। ଆଉ ଏହି ବୋମାମାଡ଼ରେ ପୂର୍ବତନ ସରପଞ୍ଚଙ୍କ ପତ୍ନୀ, ପୁଅ ଏବଂ ଦୁଇ ପଡ଼ୋଶୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଘମାରି ଥାନା police, Khordha SP, Cuttack SP, dog squad ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ଏହି ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
15 ଦିନ ପୂର୍ବର କେସ୍। 15 ଦିନ ପୂର୍ବରୁ ଥରେ ଆସିଥିଲେ ଏଠି, ତାଙ୍କର ଗେଟ୍ ଖୋଳାଖୋଳି କରୁଥିଲେ। ସେ ଆଜ୍ଞା ତାଙ୍କର ଉଠି ଯାଇଥିଲେ, ସେ ପଳେଇଥିଲେ ବିଫଳ ହେଇକି। ଆଉ ଆଜ୍ଞା କାଲି ରାତିରେ ଆସିଥିଲେ। କାଲି ରାତିରେ ଆସିକି ଗୋଟେ ଘଣ୍ଟା ରାତି PCR van ଆଜ୍ଞା ଏଇବାଟେ ଯାଇଛି। ଏଇବାଟେ ଯାଇକି PCR van ଠିକ୍ ସାହି ଭିତରେ ଗଲା, ଆସିକି ବମ୍ ଏଠି ଫୁଟିଛି। ଆଉ ସାହି ଲୋକ ସବୁ ଉଠିକି ସମସ୍ତେ ଆଜ୍ଞା ଉଠିକି ଆସିଲା, ଆସିକି କ'ଣ ହେଇଗଲା, ଗୋଟେ ବମ୍ ଫୁଟିଲାଣି ନା, ଗୋଟେ ସାଉଣ୍ଡ ହେଲାଣି। ସବୁ ସାହି ଲୋକ ଉଠିକି ଆମେ ଆସିଲା, ଆସିକି ଆଜ୍ଞା ସିଏ ଆମ ଉପରକୁ ଦେଖିକି ଆମକୁ ଆଜ୍ଞା ବମ୍ ମାଡ଼ କରେଇଲା। ଆଉ ବମ୍ ମାଡ଼ କଲା ପୁଣି ଆମେ ଆଜ୍ଞା ସିଆଡ଼େ ଗଲୁ। ତାପରେ ଆମେ ପୋଲିସକି ଫୋନ୍ କଲୁ। ପୋଲିସ ଫୋନ୍ କଲା କ'ଣ, ପୋଲିସ ଆଇଲା ସାଇରନ୍ ଦେଇକି। ସାଇରନ୍ ଦେଇକି ଆଇଲା କ'ଣ, ସେ ଆସିକି ଆଜ୍ଞା ଏଠି ନ ରହି ଛକଠିକି ସେ ଗଲା। ଛକଠି ଯାଇକି ଆଜ୍ଞା ପୋଲିସ ଆଜ୍ଞା ଆମକୁ ଡାକିଲେ କି ଆଜ୍ଞା ତୁମେ ଆସ, ଆସିଲେ ଆମେ ଯିବା ଭିତରକୁ। ପୋଲିସ ଆଜ୍ଞା ସେଇଠି ଯଦି ସେଇଠି ପୋଲିସ ଏଠି ପହଞ୍ଚିବା ଭିତରେ ଆଜ୍ଞା ସେ ଲୋକ ଭିତରେ ଥିଲେ ଆଉ ଚୋର। ଆଉ ଯଦି ପୋଲିସ ସେତିକିବେଳେ କ'ଣ ଆକ୍ସନ୍ ନେଇଥାନ୍ତା, ତାହେଲେ ଆଜ୍ଞା ଧରା ହେଇଥାନ୍ତା। ଆଉ ଆଜ୍ଞା ଅନୁମାନ 10 ପ୍ଲସ୍ ହେବେ, 15 ପାଖାପାଖି। ଆଉ ଆଜ୍ଞା ରୋଡ଼ ଉପରେ ବମ୍ 8 10ଟା ଖଣ୍ଡେ ପଳେଇ ଦେଇଛନ୍ତି। ଆଉ ଗୋଟେ ଦିନେରେ ବୋଲେ ଗୋଟେ ଗାଁ, ସେଠି ଆଜ୍ଞା ଗୋଟେ ହେଇଥିଲା 1 କିଲୋମିଟର ତ। ଆଉ ସେ ଗାଁରେ ଏମିତି ଗୋଟେ ବମିଂ ହେଇକି ବମିଂ ଲୁଟାଲୁଟି କରିକି ନେଇକି ଯାଇଥିଲେ।
ବସ୍ରେ ଏ ଘଟଣାଟା ଘଟିଛି। ଆମକୁ 2:40 ସୁଦ୍ଧା ଖବର ମିଳିଲା ବେଳକୁ ଆମେ ସେତେବେଳେ ପେଟ୍ରୋଲିଂରେ ଥିଲୁ ଏବଂ ଆମେ ଗୋଟେ ରେଡ୍ ବି କରୁଥିଲୁ ବେଗୁନିଆ ଥାନା ଏରିଆରେ। ଆମ ଜିଲ୍ଲାର ପ୍ରାୟ ସବୁ ଅଫିସର ଥାନାର ଥିଲେ ମୋ ସହିତ। ସେଠୁ ଆମେ ସାଙ୍ଗେ ସାଙ୍ଗେ ରସ୍ କଲୁ ଏଠିକି। ଆମେ ଆସିଲା ବେଳକୁ ଖବର ପାଇଲୁ ଯେ ଏଇ ଜୟସିଂଙ୍କ ଘରେ ଡକାୟତି ହେଇଛି। ପ୍ରକୃତରେ ଆସି ଦେଖିଲା ବେଳକୁ ଭୀଷଣ ଭାବରେ ଲୋକ ମାନେ ଡକାୟତି ହେଇଛି, ଯେଉଁଥିରେ କି ଘରଟାକୁ ପୁରା ରାନସେକ୍ କରିଛନ୍ତି ଏବଂ ସେ ଘରର ଜୟସିଂ ଯିଏ ଥିଲେ, ଆମର ସୁକାନ୍ତ ଜୟସିଂ, ତାଙ୍କ ମିସେସ୍, ସିଏ ଆଉ ତାଙ୍କ ପୁଅ ଏଇ ଯେଉଁ ବୋମା ମାଡ଼ରେ ଇଞ୍ଜୋର୍ଡ଼ ହେଇଛନ୍ତି। ତାଙ୍କର ଇଞ୍ଜୁରି ଦେଖିକି ଆମେ ସାଙ୍ଗେ ସାଙ୍ଗେ ମୁଁ ବାଘମାରି ଥାନାର ସେକେଣ୍ଡ ଅଫିସର ପଣ୍ଡା ଥ୍ରୁରେ ପଠେଇଦେଲୁ DHH। ତାପରେ ଖବର ପାଇଲୁ ତାଙ୍କର ଦେହରେ ଯଦି ଯେତିକି ଆଘାତ ହେଇଛି ସେଟା ସାଂଘାତିକ ଥିବାରୁ ତାଙ୍କୁ ଭୁବନେଶ୍ୱର 6 ନମ୍ବରକୁ ସିଫ୍ଟ କରାହେଇଛି। ଏବଂ ଏଇ ଇଏରେ ମୁଁ ଆମର ଜିଲ୍ଲାର SD, ଆମ ଖୋର୍ଦ୍ଧା SDPO, additional SP ଏବଂ ମୁଁ ନିଜେ ଏବଂ ସମସ୍ତ ଥାନା ଅଧିକାରୀମାନେ ଆମେ ଏ କେସ୍ରେ ଇନଭଲ୍ଭ ହେଇକି ତଦନ୍ତ କରୁଛୁ। ଏବଂ ଏଇଥିରେ ଆମେ ସାଇଣ୍ଟିଫିକ୍ ଟିମ୍ର ଇଏ ନେଇଛୁ ସହାୟତା ଏବଂ ଡଗ୍ ସ୍କ୍ୱାଡ୍ ବି ଆସୁଛି ଅବିକା ଆମର ଭୁବନେଶ୍ୱରରୁ, ପ୍ରାୟ ଅଧଘଣ୍ଟା ଭିତରେ ପହଞ୍ଚିବ। ତାକୁ ବି ଆମେ ୟୁଟିଲାଇଜ୍ କରିବା ଏବଂ ଆମେ ଯଥାଚେଷ୍ଟା କରିବା ଏ ଚଞ୍ଚଳ ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ।